ନମସ୍କାର। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ। ତୁମେମାନେ ଆଗରୁ ଜାଣିଛ, ପ୍ରାଣୀ ଓ ଉଦ୍ଭିଦମାନେ ଆମର ଉପକାର କରନ୍ତି। ସେହିପରି କେତେକ ପ୍ରାଣୀ ଓ ଉଦ୍ଭିଦ ଆମର ଅନେକ କ୍ଷତି ମଧ୍ୟ କରିଥାନ୍ତି। ତୁମେ ଦେଖିଥିବା କେତେକ ଛୋଟ ଜୀବମାନଙ୍କର ନାମ କହିଲ। ପିମ୍ପୁଡ଼ି, ଜନ୍ଦା, ମଶା, ମାଛି, ଝିଣ୍ଟିକା, ଅସରପା, ଏମାନେ ଆମର କ୍ଷତି କରିଥାନ୍ତି। ମୁଁ କେତୋଟି ଚିତ୍ର ଦେଖାଉଛି, ତୁମେମାନେ ଚିତ୍ର ଦେଖି କହିବ କେଉଁମାନେ ଉଡ଼ିପାରନ୍ତି ଓ କେଉଁମାନେ ଉଡ଼ିପାରନ୍ତି ନାହିଁ। ମଶା, ଟିଙ୍କ, ଅସରପା, ପିମ୍ପୁଡ଼ି, ଜନ୍ଦା, ପ୍ରଜାପତି, ଝିଣ୍ଟିକା, ଉକୁଣି। ଏହି ଜୀବମାନଙ୍କ ମଧ୍ୟରୁ ଯେଉଁମାନେ ଉଡ଼ିପାରନ୍ତି ସେମାନଙ୍କର ଡେଣା ଅଛି, କିନ୍ତୁ ସେମାନେ ପକ୍ଷୀ ନୁହନ୍ତି, ସେମାନଙ୍କୁ ପତଙ୍ଗ କୁହାଯାଏ। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଏମାନଙ୍କୁ ପତଙ୍ଗ କୁହାଯାଏ। ଛୋଟ ଛୋଟ ପୋକମାନଙ୍କୁ କୀଟ କୁହାଯାଏ। ଏମାନେ ଉଡ଼ି ପାରନ୍ତି ନାହିଁ। ଟିଙ୍କ, ଉକୁଣି, ଅଡ଼ଶ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ, ଜୋକ ଇତ୍ୟାଦି। ଟିଙ୍କ ଆମର କ'ଣ କ୍ଷତି କରେ? ଗାଈ, ବଳଦ ଓ କୁକୁରମାନଙ୍କ ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। ଉକୁଣି ଓ ଅଡ଼ଶ। ଉକୁଣି ଓ ଅଡ଼ଶ ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି କେଉଁଠାରେ ଥାଏ? ମୁଣ୍ଡରେ। ଏହା ମୁଣ୍ଡରେ ରହି ମୁଣ୍ଡରୁ ରକ୍ତ ଶୋଷି ନେଇଥାଏ ଓ ଉକୁଣି ଯୋଗୁଁ ମୁଣ୍ଡରେ ଘା ହୋଇଥାଏ। ହଳଦୀ ଗୁଣ୍ଡି ପୋକ। ହଳଦୀ ଗୁଣ୍ଡି ପୋକ ଧାନ ଗଛରେ ରହି ଧାନ ଗଛକୁ ନଷ୍ଟ କରିଦିଏ। ଏହି କୀଟକୁ ଧାନ ଗଛର ଶତ୍ରୁ କୁହାଯାଏ। ଦଶି ପୋକ ବା କୃମି। ଦଶି ପୋକ ବା କୃମି ଆମ ପେଟରେ ରହି ଆମକୁ ରୋଗରେ ପକାଇଥାଏ। ପଙ୍ଗପାଳ ଓ ଝିଣ୍ଟିକା। ପଙ୍ଗପାଳ ଓ ଝିଣ୍ଟିକା ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ମଶା ଆମ ଦେହରୁ ରକ୍ତ ଶୋଷି ନିଏ। ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ମାଛି। ମାଛି ଅପରିଷ୍କାର ସ୍ଥାନରେ ରହିଥାଏ। ସେଠାରେ ମାଛିର ଗୋଡ଼ରେ ନାନା ପ୍ରକାରର ଦୂଷିତ ପଦାର୍ଥ ଓ ରୋଗ ଜୀବାଣୁ ଲାଗିଥାଏ। ମାଛି ଆମ ଖାଦ୍ୟ ପଦାର୍ଥରେ ସେହି ରୋଗ ଜୀବାଣୁକୁ ଛାଡ଼ିଥାଏ। ସେହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହୋଇଥାଏ। ମାଛି ଦ୍ୱାରା ହଇଜା ଓ ଆମାଶୟ ରୋଗ ହୋଇଥାଏ। ଟିଙ୍କ ଗାଈ ଓ ବଳଦ, କୁକୁର ଦେହରୁ ରକ୍ତ ଶୋଷି ନିଏ। ଉକୁଣି ଓ ଅଡ଼ଶ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ହଳଦୀଗୁଣ୍ଡି ପୋକ ଧାନ ଫସଲ ନଷ୍ଟ କରେ। ଦଶି ପୋକ ବା କୃମି ପେଟରେ ରହି ରୋଗ କରାଏ। ପଙ୍ଗପାଳ ଓ ଝିଣ୍ଟିକା ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ମଶା ଆମ ଦେହରୁ ରକ୍ତ ଶୋଷି ନିଏ, ବିଭିନ୍ନ ରୋଗ କରାଏ। ମାଛି ହଇଜା ଓ ଆମାଶୟ ରୋଗ ସୃଷ୍ଟି କରେ। ଘର ପାଠ। ପତଙ୍ଗ କାହାକୁ କୁହାଯାଏ? ଏମାନଙ୍କର ଡେଣା ଅଛି, ଉଡ଼ିପାରନ୍ତି, କିନ୍ତୁ ପକ୍ଷୀ ନୁହନ୍ତି। କୀଟ କାହାକୁ କୁହାଯାଏ? ଛୋଟ ଛୋଟ ପୋକମାନଙ୍କୁ କୀଟ କୁହାଯାଏ। ଉଡ଼ିପାରନ୍ତି କି? ନାହିଁ। ଗାଈ, ବଳଦ ଓ କୁକୁର ଏମାନଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ? ଟିଙ୍କ। କାହା ଯୋଗୁଁ ମୁଣ୍ଡରେ ଘା ହୁଏ? ଉକୁଣି। କିଏ ଆମ ପେଟରେ ରହି ନାନା ପ୍ରକାରର ରୋଗ କରାଏ? ଦଶି ପୋକ ବା କୃମି। ଗଛର ଶତ୍ରୁ କୁହାଯାଏ? ହଳଦୀଗୁଣ୍ଡି ପୋକ। ମାଛି ଯୋଗୁଁ କେଉଁ କେଉଁ ରୋଗ ବ୍ୟାପିଥାଏ? ହଇଜା ଓ ଆମାଶୟ। ଆଜି ପାଇଁ ପାଠ ଏତିକି। ନମସ୍କାର।